ଟୋକନ୍ ଥାଇ ମଣ୍ଡିରୁ ଉଠୁନି ଧାନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିରିକିପଡ଼ା ଶାସନ ମଣ୍ଡିରେ ଟୋକନ୍ ଥାଇ ମଧ୍ୟ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚିରିକିପଡ଼ା ଶାସନ ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ ସେବା ସମବାୟ ସମିତି ମାଧ୍ୟମରେ ଜରିଆରେ 11,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଥାଏ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ମୋଟ 4600 କ୍ୱିଣ୍ଟାଲ ଉଠା ସରିଛି। ବଳକା ଧାନ ବର୍ତ୍ତମାନ ରହି ନଷ୍ଟ ହେବାରେ ଲାଗିଲାଣି। ବହୁ ପରିଶ୍ରମ କରି ଧାନ ଆଦାୟ କରିଥିବା ଚାଷୀ ଏବେ ନିଜ ଆଖି ଆଗରେ ଧାନ ନଷ୍ଟ ହେବାର ଦେଖି ଭାଙ୍ଗି ପଡ଼ିଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି, ସୋସାଇଟି ସେକ୍ରେଟାରୀ ଟୋକନ୍ ଆସିଥିବା ଲୋକଙ୍କଠାରୁ ଧାନ ନ ନେଇ ମନଇଚ୍ଛା ଧାନ ନେଉଛନ୍ତି। ବହୁ ଚାଷୀମାନଙ୍କ ଟୋକନ୍ ଅବଧି ସରିବାକୁ ଗଲାଣି, କିନ୍ତୁ ଧାନ ବିକ୍ରୟ କରିପାରୁନାହାନ୍ତି। ଗ୍ରାମର ବହୁ ବଡ଼ ବଡ଼ ଚାଷୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଚାହିଁ ବସିଥିବା ବେଳେ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା ଓ ସବୁ ଚାଷୀମାନଙ୍କ ଧାନ କ୍ରୟ କରିବା ପାଇଁ ବିଧାନସଭାରେ ବିରୋଧୀ ହଙ୍ଗାମା କରିଥିବା ବେଳେ ଅବଧି ମଧ୍ୟରେ ସରକାର କିଭଳି ସବୁ ଚାଷୀଙ୍କ ଧାନ କିଣିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।